ଗଛ ପଠାଇଲେ କଲେକ୍ଟର। ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଥିବା ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ସବୁ ପଞ୍ଚାୟତର ଆଜି ଗଛ ପଠାଇଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ। ଆଜି ସକାଳୁ ଜିଲ୍ଲାପାଳଙ୍କର ସରକାରୀ ବାସଭବନରେ ସମ୍ମାଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବନଖଣ୍ଡ ଅଧିକାରୀ ମଦନଲାଲ ଶର୍ମା ଏହି ଆୟୋଜନ କରିଥିବା ବେଳେ ଏଥିରେ ଫରେଷ୍ଟର ଭକ୍ତବନ୍ଧୁ ମିଶ୍ର, ଆର୍ ଉନିହା ଅଧିକାରୀମାନେ ବି ସେଠାରେ ସାମିଲ ଥିଲେ। ଆଜି ଦୁଇଟା ଗାଡ଼ିରେ ଗଛ ଯାଇଥିବାରୁ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଶାଗୁଆ ପତାକା ଦେଖାଇ କରି ଶୁଭାରମ୍ଭ କରିଥିଲେ। ସେପ୍ଟେମ୍ବର ମାସର 17 ତାରିଖରେ ସାରା ଜିଲ୍ଲାରେ ଦିନିକିଆ ବନୀକରଣ କାର୍ଯ୍ୟକ୍ରମ ହୋଇଥିଲା। ଜିଲ୍ଲାର ସବୁ ପଞ୍ଚାୟତରେ 500ଟା ଲେଖାଏଁ 54,500ଟା ଗଛ, ଆର୍ଆଇ ବିଭାଗରୁ 40,000, ସବୁ ମିଶିକରି 94,500ଟା ଗଛ ଜିଲ୍ଲାରେ ଯୋଜନାରେ ଜଗା ହେବ ବୋଲି ଡିଏଫ୍ରୁ ସୂଚନା ମିଳିଛି। ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।